ଆମ ଘର। ନମସ୍କାର, ମୋର new channel, please support me. ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆପଣମାନଙ୍କୁ ସୀମା ମୋ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଅଛି। ଆଉ ଆଜିର ଗୋଟେ ନୂଆ ସକାଳ, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଅବିକା ତ 7ଟା ପରେ ହେଇଗଲାଣି ଆଉ ଠାକୁର ପୂଜା ସବୁ କାମ ଛିଡ଼ିଗଲାଣି। ମୁଁ କାଲି କହିଥିଲି ଯେ ମୁଁ ଆଜି ଯିବି ବୋଲି, ଟିକେ ଆମ ଗାଁକୁ ଯିବାର ଅଛି। ଆଜି ବି ଶନିବାର ଆଉ ମନ୍ଦିର ଟିକେ ଯିବି। ଫାଷ୍ଟ ମନ୍ଦିର ଯିବି। ଇଏ ଯାଇଛନ୍ତି ହଳଦିଆ ଫୁଲ ପାଇଁ, ଆଉ ଫୁଲ ବେଲପତ୍ର ଧରିକିନା ଆସିବେ। ତାପରେ ମୁଁ ମନ୍ଦିର ଯିବି। ମନ୍ଦିରରୁ ଆସିଲେ ଘରକୁ ଯିବି, ଆମ ଗାଁକୁ। ତ ମୁଁ ସେଠି ବାହାରିଛି। ମୋ ଗେଟଅପ୍ଟା ଏମିତି ଦେଖିପାରୁଥିବେ, ନୂଆ ଚୁଡ଼ି। ଗାଁକୁ ଗଲେ ତ ମୁଁ ଏମିତିରେ ବି ଏକ୍ସାଇଟେଡ଼ ଲାଗେ, ମୋତେ ବହୁତ ଖୁସି ଲାଗୁଛି। ମୋତେ ଭୋକ ବି, ମାନେ ଠାକୁର ପୂଜା ସାରିଲାଣି, ମନ୍ଦିର କ'ଣ କର ଜଳଖିଆ ଇଚ୍ଛା ହେଉନି କିଛି କରିକି କ'ଣ କ'ଣ ଖାଇବାକୁ। ଆଉ ଇଏ କ'ଣ କରୁଛି ଦେଖିବା। ଏଇଠି ଏ ଘରଟାକୁ ଦୋକାନ କରିଛନ୍ତି ଏଇଠି। ସୀମାଲିନୀ ଜେନା ବାହାରୁଛନ୍ତି ଆଉ ମୁଁ ତ ବାହାରି ସାରିଲିଣି ଆଉ ପ୍ୟାକିଂ ବି କରିସାରିଲାଣି। ସିଏ ଆସିଲେ ଯାହା ବାକି ରହିଲା ଆମେ ଯିବୁ ମନ୍ଦିର। ଆଉ ଜଳଖିଆରେ କାଲି ହେଇଥିଲା, ଏ ସରି, ରୁଟି ଆଉ କାଲି ଚିଲି ପନିର କରିଥିଲି। ତ ଚିଲି ପନିର କଲାବେଳୁ କରିଥିଲି, ସିଏ କିନ୍ତୁ ବିରିୟାନୀ ଆଣିକି ଛୁଆ ଖାଇଲେ। ଯେଉଁ ଛୁଆ ଖାଇଲେ, ମୁଁ ଟିକେ ଯୋଡ଼େ ପଖାଳ ଖାଇଦେଲି। ସେ ଯେଉଁ ରୁଟି ଆଉ ପନିର ବଞ୍ଚିଛି ଆଉ ଥୁଆ ହେଇଛି ସେମିତି, ସେଇଆକୁ ପିଲାମାନେ ଖାଇ ଦେଇଛନ୍ତି ସୀମାର ଓମର। ଆଉ ଆମେ ଦୁଇ ଜଣ ଖାଇନୁ, ମନ୍ଦିର ଯିବୁ। ଆଉ ମନ୍ଦିରରୁ ଆସିଲେ ମୁଁ ସେଇ ରୁଟି ଖାଇବି, ସେ ବି ସେଇ ରୁଟି ପନିର ଖାଇଦେବେ। ସେଇଆକୁ ଖାଇକି ଆମେ ଯିବୁ। ଗଲେ କ'ଣ କେମିତି ରହୁଛି ସେଠି। ଆଉ ସେଠିକି ବି ଆସିବ ମୋ ସାନ ଭଉଣୀ, ଆଜି ଆସିବ ଆଉ ତା ପିଲାମାନେ ବି ଆସିବେ। ଆଉ ଏମିତି ଆଉ ଗୋଟେ ମଜା ଆଉ ମସ୍ତି ନା ଚାଲିବ 2-3 ଦିନ ଖଣ୍ଡେ। ଏମିତି ବାହାରିନି, ଯାଇଛନ୍ତି। ମନ୍ଦିରରୁ ଆସିଲେ ବାହାରିଲା ବେଳକୁ 9ଟା ପାଖାପାଖି ହେଇଯିବ। ମୁଁ ଟିକେ ଏମିତି ବାହାରିକି ବସି ପଡ଼ିଛି। ଆଉ କ'ଣ କେମିତି ରହୁଛି ଦିନ ସାରା, ଆପଣମାନେ ମୋ ସାଙ୍ଗେ ରୁହନ୍ତୁ। କଥା ହେଉଛି ଟିକେ ପରେ। କବାଟ ଦେଇଦେବୁ ନା ସଜାଡ଼ି ଦେଇଥିବୁ। ଚାଲ ମନ୍ଦିରରେ, ମନ୍ଦିର। ଆମ ହନୁମାନ ମନ୍ଦିର, ରାମ ମନ୍ଦିର। 8:10 ହେଇଗଲାଣି ନା? ଆଉ 10 ମିନିଟ୍ କାଲି ଦର୍ଶନ କରିଦେଇ ପଳେଇବା ଆଉ। ହୁଁ, ଏଇଟା 12 ମାସ ଗେଣ୍ଡୁ। ହଁ, ଏଇଟା ତ।
ଏଇଠି ଥିଲା ଆର ବର୍ଷ, କିନ୍ତୁ ମରିଗଲା ନା କଣ।
ମନ୍ଦିରରୁ ଆସିକି ଖାଇବା ପିଇବା ସରିଲାଣି, ତରବର ହେଲାଣି ଖାଲି ଖାଇବା ପିଇବା ଲେଟ୍, ମାନେ କିଛି ଶାନ୍ତିରେ କି ଖାଇବା ନାହିଁ। ଟିକେ ଟିକେ ଖାଇଦେଲୁ, ପିଲାମାନେ ଖାଇ ଦେଇଥିଲେ। ବର୍ତ୍ତମାନ ବାହାରୁଛୁ, ବାହାରି ପଡ଼ିଲୁଣୁ ଯିବୁ ବୋଲିକା। ଏଇଠି ଏମାନେ ଏମିତି ଆଉ ଖାଲି ଆସୁଛନ୍ତି। ସିଏ ତାଲା ପକେଇ ଦେଇକିନା ବୋଉ ମନ୍ଦିର ଯାଇଛନ୍ତି ତ ତାଲା ପକେଇ ଯିବାକୁ ପଡ଼ିବ। ଆଉ ଏଇ ଭିତରକୁ, ଗେଟ୍ ଭିତରକୁ। ମାନେ ମନ୍ଦିର ଗଲୁ ନା ଟିକେ ଡେରି ହେଇଗଲା, କାମ ଜଲ୍ଦି ସରିଗଲାଣି। ମନ୍ଦିର ଗଲା ଟିକେ ଡେରି ହେଇଗଲା। ଆଉ ବାହାରିକି ଆସିକି ମାନେ ଖାଇବାର ନାହିଁ, ନଣ୍ଡ ଫଣ୍ଡ କି ଯାହା ଟିକେ ଟିକେ ଖାଇଦେଇକିନା ବାହାରିବା କଥା। ଆଉ ଆମେ ବାହାରୁଛୁ, ମୁଁ ପହଞ୍ଚିଲେ ଘରଠି କଥା ହେଉଛି। ଭାଇ ଆଣିକି ଛାଡ଼ି ଦେଇଗଲେ, କହିଲେ ଘରଟି ଛାଡ଼ିଦେବି ବୋଲି। ମୁଁ ମନା କଲି। ମୁଁ କହିଲି ସାନ ଭଉଣୀ ଆସିବ ଏଇପଟେ ନା, ମୁଁ କହିଲି ଟମାଟୋଟି ମୋତେ ଛାଡ଼ିଦିଅ, ମୁଁ ତା ସାଙ୍ଗରେ ପଳେଇବି। ଆଉ ଆସିକି ମୋତେ ଏଇନା ଯାଉଛି, ଆଉ ଟିକେ ଗଲେ ଯାଉଛି, ଆଉ ଟିକେ ଗଲେ ଯାଉଛି ବୋଲି ମୋତେ ଅଧଘଣ୍ଟା ହେଲାଣି ଏଠି ୱେଟ୍ କରେଇଲାଣି। ଆମେ ମା ପିଲା ତିନି ଜଣ ଯାକ ଏଇଠି ଅପେକ୍ଷା କରୁଛୁ, କେତେବେଳେ ଆସିବ ଯିବୁ। ମୁଁ କହିଲି ରାସ୍ତା ଉପରେ ଚକାମଡ଼ି ପକେଇ ବସି ପଡ଼ିବି ଯାଉଛି। ଆସୁଛି କହୁଛି, ଗାଡ଼ି ଆସିଲାଣି, ଆସୁଛି। ମୋତେ କହିଲେ ଘରଟି ଛାଡ଼ିଦେବି। ମୁଁ କହିଲି ନାଇଁ, ସିଏ ତ ଏଇପଟେ ଆସିବ, ଏଇପଟେ ସାଙ୍ଗ ହେଇକି ମିଶିକି ପଳେଇବୁ ଦୁଇ ଜଣ ଯାଇକି, ତମେ କାହିଁକି ଯିବ, ତମେ ଅଫିସ୍ ଡେରି ହେବ, ପଳାଅ। ଆସୁଛି ଆଉ ଅପେକ୍ଷା କରିଛି, ଆଉ କେତେବେଳକୁ ଆଉଛି, ଆସିଲେ ଯିବି। ଆଉ ଯାଇକି ପହଞ୍ଚି କଥା ହଉଛି। ଆଗରୁ ଏସବୁ ଏମିତି ନଥିଲା ନା? ଏଇଟା ହେଲା କୋଉ ସ୍କୁଲ କହିଲ? ଏଇଟା ହେଲା ଗୋଟେ ପ୍ଲେ ସ୍କୁଲ। ଏଇଟା ଅରବିନ୍ଦ ଶିକ୍ଷା।
ଆମ୍ବେଦକର।
ଏଇଟା ହେଲା ଆମ ହାଇ ସ୍କୁଲ। ମୋ ସାଙ୍ଗମାନେ ଦେଖିଲେ ଜାଣିବେ ସବୁ। ଏଇଟା ଆମ ହାଇ ସ୍କୁଲ। ଆମେ ପଢିଲା ବେଳେ ଏମିତି ନଥିଲା ନା କି? ଆମ ହାଇ ସ୍କୁଲ ଗେଟ୍।
ଓ, ମୁଁ ବୁଝିଗଲି, ତାହେଲେ ସେପଟେ ଯିବ, ଏପଟେ ଆସିବ।
ଏଇଟା ଆମ ଗାଁ। ହଁ, ଆମ ଘର। କହୁଛି ଆମକୁ ଅନେଇ ଅନେଇ ରାନ୍ଧିନି, କଣ ଜଙ୍ଗଲ ହେଇଯାଇଛି।
କେତେ ଦିନ ପରେ ବେଲ ହେଇଛି କୋଉଠି?
ଏଇଠି ଆମ ଘର।
ସେ ବେଲ କେମିତି ହେଇଛି ମାନେ ଓହଳିଛି।
ଏଇଠି ବେଲ ଆମର ହଉଛି। ଇଏ କୋଉଠି ଆସି ବଇଛି?
ବହୁତ ଚୁଲି କରିଛ ନା?
ଏ ଭଗବାନ, କେତେ ସୁନ୍ଦର ଲାଗୁଛି।
ଚୁଲି କରିଦେଇଛି ବୋଉ। ଚଉରା କେମିତି ଲଗେଇ ଦେଇଛି।
ବୋଉ ବୋଧେ ସେଟଲ୍ ହେଇଗଲା।
ଭାଇ।
ଏଇଟା ଆମ ବାହାର ପଟ। ଭିତରକୁ ଯାଇନୁ, ଆଗ ବାହାର ବାହାର। ଏଇଟା ଆମ ଭିତର। ଆମ ଟୁମି ଉଠୁଛି। ଟୁମି ଯା କରିଦେ, ନମ କରିଦେ, ଆଇକି ନମ କରିଦେ। ସୀମା ତ ଛାଡ଼, ସେ ନମ କରିବ।
ଚୁଡ଼ି କିଣିକି ରଖିଛି।
ସୀମା ନମ କରିବ, ଛାଡ଼େ।
ଏ ନା, ଚୁଡ଼ି କିଣିକି ରଖିଛି।
ମୁଁ ଜାଣିଛି, ସେ ଆଇଲା ମାନେ କିଣିବ। ହଁ, ବୋପା ତିନିଥର ନମସ୍କାର କଲାଣି।
ଏଇଟା
ଆରେ ଇଏ ତ ମତେ ନମ କରିନି।
ହଁ, ଆଣ୍ଟି।
ମତେ ନମ କରିଦେ।
ବଢିଆ। ଇଏ କେତେ ଟଙ୍କା?
ଏ ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର। ଦେଖେ, ଏ ତତେ କିଏ କହୁଥିଲା ଏତେ ଟଙ୍କା ନାଖା ଦେଇ ଚୁଡ଼ି କିଣିବାକୁ?
ନାଇଁ, ଭଲ ଲାଗୁଛି।
7-10 ହଳ ଖଣ୍ଡେ ରଖିଦେବୁ।
କାଇଁ ପଇସାଟା ଏମିତି ବସୁଛେ, କଣ ଦରକାର?
ଏଟା ତୋର ବୋଧେ।
ଦେଖେ, ତୋର କୋଉଟା?
ଏଇଟା କେତେ?
ତୋର ଟିକେ ଛୋଟ, ତୋର ଟିକେ ବଡ଼।
ଏଇଟା ମମିର।
ଏଇଟା ରିଙ୍କିର ବୋଧେ।
ଏଇଟା ତୋର।
ମୋ ବୋଉ ଚୁଡ଼ି କିଣିଛି ଆସେ, ବଢ଼ିଆ ଲାଗୁଛି।
ଆଉ ମୁଁ ତା ପାଇଁ ମାପ ଜାଣିନି।
ଆସୁ ଆସୁକା ଆମର ଦହିବରା ଆସିଗଲା।
ଖଟା ଲାଗୁଛି।
ଖଟା ହେଇଯାଇଥିବ ଦହିଟା। ଆଉ ତମେ ନିଅ, ନିଅ ତମେ ଦିଅ।
ତାର ମନ ଅଛି। ଆଇଲେ ପୁରା ଗୋଡ଼ 5 ହାତ ପଡ଼ିଯାଉଛି ନା? ଆଇ ଯାଇକି ଆଉ ଆଳୁଦମ ଦହିବରା।
ପେଟ ଟାଣିବ, ପେଟ ଟାଣିବ।
ଇଏ କେବେଠୁ ତୁ ବାହାର ପୂର୍ବରୁ ଆଳୁ ଖାଇଥିଲୁ?
କଣ? ହଁ, ଆଉ ଆସିକି ଦିଏନି ମୁଁ ଯେତେବେଳେ
ତାଟିଆରେ ଆଣିକି ଭାତ, ତାଟିଆରେ ଆମେ ନେଇ ଆସିବୁ, ଭାତ ଖାଇବୁ।
କଲେଜ ଗଲା ବେଳକୁ ତାଠୁ ନେଇକି ଜଗିକି ରହିଥିବି, ଆଣିଦେଲେ ତାକୁ ପଖାଳ ଖାଇବି।
ସେଇ ଲୋକଟା ଟି ଆମେ ତମ ଯୋଉ ଟମାଟୋ ଆଣିଥିଲୁ, ସେଇଠି ଖାଇବୁ ବୋଲିକା ତୁ ନନା କହିଲେ ନା ବାବା କହିଥିଲେ। ହଁ, ଆମେ ଖାଇବୁ, ଖାଇ ଠିଆ ହବ, ଖାଇଦେ ଆଳୁଦମ ରଖିଦେ, ପରେ କଥା ହଉଛି। ତ କାମ ସାରିକି ବାଇରେ ଏମିତି ବୁଲୁଥିଲୁ। ଆଉ ସାନ ମୁଁ ଆସିଲେ ଏଠି ରୋଷେଇ କରେନି, ସାନ ଭଉଣୀ କ'ଣ ରୋଷେଇ କରୁଛି, ବୋଉ ଏଠି କ'ଣ କରୁଛି, ଆସନ୍ତୁ ଦେଖିବା। ଏ ରୋଷେଇ ଲାଇଟ୍ ମାରୁନ, ଦେଖାଯାଉନି। ଇଏ ଏଥିରେ କ'ଣ ଡାଲମା କରୁଛୁ? ଏ ଡାଲମା କରୁଛୁ। ଆଉ ଇଏ କ'ଣ କରୁଛୁ?
ଶାଗ ମୁଗ ହବ ଯେ ମୁଁ ବସିଛି।
ଦେଖୁନୁ।
ଏଇ ମୁଗଟା ସିଝୁଛି।
ବୋଉ ଏଠି କ'ଣ କରୁଛି? ପ୍ରବଳ କାଶ ହଉଛି, ସେଥିପାଇଁ ଆମର ବଳା ବଳା ହେଇଗଲା। ଟିକେ ପାଣି ଦେ। ଏମିତି ସବୁ ରୋଷେଇବାସ ଆମର ଚାଲିଛି ଆଉ।
ଯାକ କ'ଣ କେମିତି ରହୁଛି ଆଉ କ'ଣ ରହିବ ଭାବୁଛି ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେବି। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଆଉ ୟାପରେ କ'ଣ କେମିତି ରହୁଛି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ।